ପାଇଁ ପ୍ରସିଦ୍ଧ ଥିବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଆଣିଲେ ଏକ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ସମସ୍ତ ଧାର୍ମିକ ସ୍ଥାନରୁ ବେଆଇନ ଲାଉଡ ସ୍ପିକର ହଟାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ଲାଉଡ ସ୍ପିକରକୁ ହଟାଯାଇଛି। ତେବେ ଆଗକୁ ଆହୁରି ଲାଉଡ ସ୍ପିକରକୁ ମଧ୍ୟ ହଟାଯିବ। ଅନ୍ୟ ସମ୍ପ୍ରଦାୟମାନଙ୍କ ତୁଳନାରେ ବିଶେଷ କରି ମୁସଲମାନମାନେ ବେଆଇନ ଭାବରେ ଲାଉଡ ସ୍ପିକର ଲଗାଇ ଦିନକୁ 5 ଥର ଆଜାନ ପଢ଼ିବା ସମୟରେ ପ୍ରବଳ ମାତ୍ରାରେ ଶବ୍ଦ ପ୍ରଦୂଷଣ ହେବା ସହ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ତେଣୁ ବେଆଇନ ଶବ୍ଦ ପ୍ରଦୂଷଣକାରୀମାନଙ୍କ ବିରୋଧରେ ଏଭଳି ଏକ କଠୋର ପଦକ୍ଷେପ ନିଆଗଲେ ତାହା ଜନସାଧାରଣଙ୍କ ପାଇଁ ମଙ୍ଗଳକାରୀ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।